ମସ୍ତକରୁ ଗଙ୍ଗା ସବୁବେଳେ ବାହାରୁଛି। ଆଉ 84 କୁଣ୍ଡ ଅଛି, ଗରମ କୁଣ୍ଡ ଥଣ୍ଡା କୁଣ୍ଡ ମିଶିକି ଫାଳେ ଗରମ ହେଲେ ଫାଳେ ଥଣ୍ଡା ହେଉଛି ପାଣି। ଆଉ ବାବା ବହୁତ ପ୍ରସିଦ୍ଧ, ବହୁତ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଉଛି। ଆଉ ଶିବରାତ୍ରି, ଶୀତଳ ଷଷ୍ଠୀ, ବୋଲବମ୍, କାର୍ତ୍ତିକ ମାସରେ ବହୁତ ଜନସମାଗମ ହେଉଛି।
ପ୍ରସିଦ୍ଧ ସିଦ୍ଧେଶ୍ୱର ବାବା, ଯିଏ ମନସ୍କାମନା ଯାହାର ଯିଏ ଧରିକି ଆସିଲା ତାର ମନସ୍କାମନା ଏଠି ପୂର୍ତ୍ତି ହୁଏ। ତେଣୁ ଲୋକ ତାଙ୍କୁ ଦେଇଛନ୍ତି ସିଦ୍ଧେଶ୍ୱର ବାବା। ସିଦ୍ଧି ଲାଭ କରିଥିବାରୁ ତାଙ୍କ ନାମ ସିଦ୍ଧେଶ୍ୱର ହେଇଛି।
ବାବାଙ୍କର ନାଁ ହେଲା ସିଦ୍ଧେଶ୍ୱର ବାବା। ଏଇଟା ସିଦ୍ଧପୀଠ, ତେଣୁକରି ବାବାଙ୍କର ସିଦ୍ଧପୀଠ ବୋଲି ତେଣୁ ତାଙ୍କ ନାଁ ନାମିତ ହେଇଛି ସିଦ୍ଧେଶ୍ୱର ବାବା। ଆଗ ସବୁ ମୁନି ଋଷିମାନେ ଏଠି ସିଦ୍ଧ ହାସଲ କରି ଯାଇଥିଲେ। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଙ୍କର ଅବସାନ ହେଇଥିଲା, ଏଠି ଲବକୁଶଙ୍କର ଜନ୍ମ ହେଇଥିଲା। ତେଣୁ କରିକି ଲବକୁଶ ନାମରେ ଦୁଇଟି କୁଣ୍ଡ ମଧ୍ୟ ଅବସ୍ଥିତ ରହିଛି। ଆଉ ଭଗବାନ ଚୈତନ୍ୟ ଠାକୁର ମଧ୍ୟ ଏହି ଉଷୁମ ପାଣିରେ ସ୍ନାନ କରି ଯାଇଥିଲେ। ତାଙ୍କର ଯେଉଁ ଗ୍ରନ୍ଥ ଦେଖିଲେ ଚୈତନ୍ୟ ଠାକୁରଙ୍କର ତାଙ୍କର ମହାସଭାରେ, ତେଣୁକରି ସେଠି ଚୈତନ୍ୟ ମହାପ୍ରଭୁ ଆସିଥିଲେ। ଇଏ ହେଉଛି ଆମର ସିଦ୍ଧେଶ୍ୱର ବାବା। ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ସମାଗମ ହୋଇଥାଏ ଏଠି।